ନମସ୍କାର, ମୁଁ ମିନୁ, ମିନୁ କିଚେନ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବୁଟ ଡାଲିର ଏକ ଡେଲିସିୟସ୍ ରେସିପି, ଯାହାକୁ ପ୍ରସ୍ତୁତ କରିବା ବହୁତ ସହଜ ଆଉ ସରଳ। ଏହା ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ରେସିପିଟିକୁ ଶେଷ ଯାଇ ଦେଖନ୍ତୁ, ଲାଇକ୍ କରିନିଅନ୍ତୁ, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଯଦି ଆପଣ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ କରୁଥିବା ସମସ୍ତ ଭିଡ଼ିଓ ପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା।
ମୁଁ ଏଠି 2 କପ୍ ବୁଟ ଡାଲିକୁ ପ୍ରେସର କୁକରରେ ଭଲ ଭାବରେ ସିଝେଇ ନେଇଛି। ତ ଆପଣ ଏଠି ଦେଖିପାରୁଥିବେ ଆମର ବୁଟ ଡାଲିଟି କେତେ ଭଲ ଭାବରେ ସିଝି ଯାଇଛି। ତ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସବୁ ପରିବା ଆବଶ୍ୟକ। ମୁଁ ଏଠି ଗୋଟେ ବାଇଗଣ, କିଛି ଆଳୁ, କିଛି ଫୁଲକୋବି ଆଉ କିଛି ସାରୁ ଆଉ ଗୋଟେ ଟମାଟୋକୁ କାଟି ଭଲ ଭାବରେ ଧୋଇ ନେଇଛି। ତ ଏବେ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସବୁ ମସଲା ଆବଶ୍ୟକ। ମୁଁ ଏଠି ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା ଆଉ 2 ଇଞ୍ଚ ଅଦାକୁ ଛୋଟ କରି କାଟି ନେଇଛି, ଆଉ 2ଟା ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଆଉ 5-6 କୋଲା ରସୁଣ ନେଇଛି। ବର୍ତ୍ତମାନ ଆମେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ମସଲାକୁ ଦେଇନେବା। ପ୍ରଥମେ ଆମେ ସୋରିଷ ଆଉ ଜିରାକୁ ଦେଇଦେବା, ରସୁଣକୁ ଦେଇଦେବା, ଅଦା ଆଉ ଶୁଖିଲା ଲଙ୍କାକୁ ଦେଇଦେବା, ପିଆଜକୁ ଦେଇ ଅଳ୍ପ କିଛି ପାଣିକୁ ଦେଇ ଏହାର ଏକ ପେଷ୍ଟ ବନେଇ ନେବା। ଏବେ ଆମେ ଗ୍ୟାସକୁ ଅନ୍ କରି କଡ଼େଇରେ କିଛି ସୋରିଷ ତେଲକୁ ଦେଇଦେବା ଆଉ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତ ଆପଣ ଏଠି ଦେଖିପାରୁଥିବେ ଆମର ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ କାଟିକି ରଖିଥିବା କୋବି ଆଉ ସାରୁକୁ ଦେଇଦେବା ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏହାକୁ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଛାଡ଼ିଦେବା। ତ ଏଠି ଆମର କୋବି ଆଉ ସାରୁ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଏହାକୁ ଅଲଗା ଏକ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ଆମେ ସେହି ତେଲରେ କାଟିକି ରଖିଥିବା ବାଇଗଣ ଆଉ ଆଳୁକୁ ଦେଇଦେବା। ଆପଣ ଯଦି ଆଳୁ ବାଇଗଣ ତରକାରୀ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ଉପରେ ଥିବା I ବଟନରେ କ୍ଲିକ୍ କରି ଚେକ୍ କରିନିଅନ୍ତୁ। ବର୍ତ୍ତମାନ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଭଲ ଭାବରେ ମିଶାଇ ନେବା ଆଉ ତାକୁ 4ରୁ 5 ମିନିଟ୍ କୁକ୍ ହେବାକୁ ଛାଡ଼ିଦେବା। ତ ଏବେ ଆପଣ ଦେଖିପାରୁଥିବେ ଆମର ଆଳୁ ବାଇଗଣ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଏହାକୁ ଅଲଗା ଏକ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ଆମେ ସେଥିରେ ଆଉ କିଛି ସୋରିଷ ତେଲକୁ ଦେଇଦେବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଏଠି ଆମର ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ପଞ୍ଚ ଫୁଟଣକୁ ଦେଇଦେବା ଆଉ ତାକୁ ଟିକେ ଫୁଟେଇ ନେବା। ଆମର ଏଠି ପଞ୍ଚ ଫୁଟଣଟି ଫୁଟିଗଲାଣି। ବର୍ତ୍ତମାନ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା ଆଉ ତାକୁ ତେଲ ସାଙ୍ଗରେ ଟିକେ ମିଶାଇ ନେବା। ଏହାକୁ ଆମେ 2 ମିନିଟ୍ ପାଇଁ ଭାଜି ନେବା। ଆମର ଏଠି ପିଆଜଟି ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ଫ୍ରାଏ କରିକି ରଖିଥିବା ପରିବାକୁ ଦେଇଦେବା ଆଉ ଏହାକୁ ପିଆଜ ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସିଝେଇକି ରଖିଥିବା ବୁଟ ଡାଲିକୁ ଦେଇ ଭଲ ଭାବରେ ପରିବା ସହିତ ମିଶାଇ ନେବା। ବର୍ତ୍ତମାନ ଆମେ ସେଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା, ଗୋଟେ ଚାମଚ ହଳଦୀ ଗୁଣ୍ଡକୁ ଦେବା, 1.5 ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେବା। ମୁଁ ଏଠି ରେଡ୍ କାଶ୍ମୀର ଚିଲି ପାଉଡ଼ର ନେଇଛି। ଏହାକୁ ଆମେ ପରିବା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସେଥିରେ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦେବା ଆଉ ଏହାକୁ ପରିବା ସହିତ ଭଲ ଭାବରେ ମିଶାଇ ନେବା। ଆପଣ ଯଦି ବୁଟ ଡାଲିର ତରକାରୀ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ପରେ ଥିବା I ବଟନରେ କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ଏବେ ଆମେ ସେଥିରେ 1.5 ଗ୍ଲାସ୍ ପାଣିକୁ ଦେଇଦେବା ଆଉ ଏହାକୁ ମିଶାଇ ନେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମେ କଭରକୁ ଦେଇ 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଛାଡ଼ିଦେବା। ଏବେ ଆମର ଏଠି 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ କଭର ଖୋଲିକି ଦେଖିନେବା। ତ ଦେଖନ୍ତୁ, ଆମର ଏଠି ତରକାରୀଟି ଫୁଟି ଆସିଲାଣି ଆଉ ସବୁ ପରିବା ମଧ୍ୟ ସିଝିଗଲାଣି। ବର୍ତ୍ତମାନ ଆମେ ସେଥିରେ ଭାଜିକି ରଖିଥିବା କସ୍ତୁରୀ ମେଥିକୁ ଦେଇ ଭଲ ଭାବରେ ମିଶାଇ ନେବା।
ବର୍ତ୍ତମାନ ଆମେ ଏହାକୁ 2ରୁ 3 ମିନିଟ୍ ଟିକେ ଫୁଟେଇ ନେବା। ଏବେ ଆମେ ସେଥିରେ ଗରମ ମସଲାକୁ ଦେଇଦେବା। ମୁଁ ଏଠି ଭିଡ଼ିଓ କରିବାକୁ ଭୁଲି ଯାଇଛି। ଏଠି ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଗଲା ବୁଟ ଡାଲି ମିକ୍ସ କରି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇ ଏହାକୁ ଅନ୍ୟ ଏକ ପ୍ଲେଟ୍କୁ ସର୍ଭ କରିନେବା। ଆପଣ ଏଠି ଦେଖିପାରୁଥିବେ, ବୁଟ ଡାଲି ମିକ୍ସ କରି ବହୁତ ସୁନ୍ଦର ହେଇଛି। ଏହାକୁ ଆପଣ ରୁଟି, ପରଟା, ପୁରୀ, ପିଠା, ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ଏହାର ଟେଷ୍ଟ କିପରି, ଏହାକୁ ପ୍ରସ୍ତୁତ କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।
ରେସିପିଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ କରି ମତେ ନିଶ୍ଚୟ ଜଣାଇବେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆପଣ ତ ମୋ ଭିଡିଓକୁ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ତ ବର୍ତ୍ତମାନ ହିଁ ସବସ୍କ୍ରାଇବ କରି ନିଅନ୍ତୁ। ମୋର ଇନଷ୍ଟାଗ୍ରାମ ପେଜଟିକୁ ଫଲୋ କରି ନିଅନ୍ତୁ। ପୁଣି ଦେଖା ହବ ଆପଣଙ୍କ ସାଥିରେ ଏକ ନୂଆ ରେସିପିରେ। ସେତେବେଳେ ଯାଏ ଧନ୍ୟବାଦ, ନମସ୍କାର।